ତୁମେ ନିଜକୁ ବହୁତ ବ୍ୟସ୍ତତାରେ ଭିଡ଼ି ନେଉଛ। ଜୀବନକୁ ବହୁତ ସହଜ ଭାବ। ଏ ଜୀବନକୁ ଏତେ କଠୋର ମୁହୂର୍ତ୍ତରେ ଦେଖନି। ତୁମ ଜୀବନ ମୁଁ ସହଜ ବନେଇଛି ଆଉ ତୁମେ ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିନିଅ। ସବୁକିଛିକୁ ସ୍ୱୀକାର କର। ଯାହା ବି ତୁମ ପାଖରେ ଅଛି, ସେ ସବୁକିଛି ମୁଁ ଦେଇଛି। ସେଥିପାଇଁ ସବୁକୁ ଗ୍ରହଣ କରି ତୁମେ କେବଳ ମୋ ଚରଣ ତଳେ ବିଶ୍ୱାସ ରଖ। ମୁଁ ଏହା କହୁନି ଯେ ତୁମକୁ କିଛି ଲୋକଙ୍କ ସାମ୍ନାକୁ ଯିବାକୁ ପଡ଼ିବ। ଜାଣିଛି, ସେହି ଲୋକଙ୍କ ସାମ୍ନାକୁ ମୁଁ ତୁମକୁ ଯିବାକୁ ଦେବି ନାହିଁ। ତୁମକୁ କଥା ଦେଇଛି, ତୁମ ଭାର ଆଉ ତୁମ କଷ୍ଟକୁ ମୁଁ ନିଜେ ବହନ କରୁଛି। ତୁମେ ଯେଉଁ ପରିସ୍ଥିତି ଆଉ ଯେଉଁ ରୂପରେ ମଧ୍ୟ ମୋତେ ମୋ ନାମ ଧରିକି ଡାକିବ, ସେତେବେଳେ ମୁଁ ତୁମକୁ ସାହାଯ୍ୟ କରୁଥିବି ଆଉ କରୁଛି ମଧ୍ୟ। କିଛି ଲୋକଙ୍କୁ ତୁମେ ସେମାନଙ୍କ କାର୍ଯ୍ୟ କରିବାକୁ ଦିଅ। ତୁମେ ବୁଝେଇବାକୁ ଚେଷ୍ଟା କରନି। ଆଉ ତୁମକୁ ଯେତିକି ଯାହା ଧନ ଦରକାର, ସେସବୁ ମୁଁ ଦେବି। ତୁମେ କେବଳ ଧୈର୍ଯ୍ୟର ସହିତ ରଖ। ହଁ, ପରିଶ୍ରମ କରିବା ସେସବୁକୁ ଛାଡ଼ ନାହିଁ। ପରିଶ୍ରମ ଏକାଗ୍ର ସହିତ କର। ତୁମ ବାବା ତୁମ ସାଥିରେ ଅଛି। ତୁମେ ବାହାରକୁ ଗଲାବେଳେ ମୋ ଉଦିକୁ ନିଜର ମସ୍ତକରେ ଲଗେଇ ଯାଅ। ଦେଖିବ, ତୁମର କାମ ସବୁଦିନ ଆରାମସେ ଆଉ ସୁରୁଖୁରୁରେ ହେଇଯିବ। କୌଣସି ବି ଏମିତି ପରିସ୍ଥିତି ଆସିବନି ଯାହାକୁ ତୁମେ ବୁଝା ନ ପଡ଼ିକି ସେ କାମ କରିବାକୁ ପଡ଼ିବ। ତୁମ ବୁଦ୍ଧି ମଧ୍ୟ ବହୁତ ଶୀଘ୍ର ତୁମକୁ ସେହି କାମରେ ଆସିଯିବ। ଖୁସି ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମେ ମୋ ଆରତି ଗାଅ କି ନ ଗାଅ, ମୋ ସଚରିତ ନ ପଢ଼ କିମ୍ବା ପଢ଼, ସେଥିରେ ମୋର କୌଣସି ଆପତ୍ତି ନାହିଁ। କାହିଁକିନା ଯେତେବେଳେ ମୋତେ ଦରକାର, ସେସବୁ ମୁଁ ତୁମ ହାତ ଦ୍ୱାରା ପୂଜା କରେଇ ନିଏ। ସେଥିରେ ତୁମେ ଚିନ୍ତା କରନି। କିନ୍ତୁ ମୋତେ ସ୍ମରଣ ରଖିବ, ଏଇଟା ତୁମର କର୍ତ୍ତବ୍ୟ। କାହିଁକିନା ସ୍ମରଣ ଦ୍ୱାରା ହିଁ ମୋତେ ଭାବ ଉତ୍ପନ୍ନ ହୁଏ ଆଉ ସେ ଭାବରେ ମୁଁ ବହୁତ ପ୍ରସନ୍ନ ରହେ। ମୋତେ କେବଳ ସଚ୍ଚା ଭାବ ଦରକାର। ସେଇ ଭାବ ତୁମ ପାଖରେ ଅଛି, ଯାହାକୁ ମୁଁ ତୁମକୁ ସନ୍ତାନ ରୂପେ ବାଛି ନେଇଛି। ତୁମର ଭାବ ମୋର ସବୁ କିଛି। ସବୁବେଳେ ଖୁସି ରୁହ, ଏଇ ଆଶୀର୍ବାଦ ମୁଁ ତୁମକୁ ଦେଉଛି। ତୁମେ ବହୁତ ଭାଗ୍ୟଶାଳୀ ଆଉ ତୁମେ ମୋର ବହୁତ ଭଲ ସନ୍ତାନ। ତୁମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି ଆଉ ସ୍ୱପ୍ନ ଦ୍ୱାରା ତୁମେ ନିଜର ଇଚ୍ଛା ମଧ୍ୟ ପୂରଣ କରିବ। ଖୁସିରେ ରୁହ, ଆଗକୁ ବଢ଼, ମନୋକାମନା।